ଲକ୍ଷ୍ମୀସାଗର ଥାନା ସହ ଅର୍ଚ୍ଚନା ନାଗଙ୍କର ସମ୍ପର୍କ କ'ଣ ରହିଛି? କାହିଁକି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଲକ୍ଷ୍ମୀସାଗର ଥାନା ବାଛିଥିଲେ ଅର୍ଚ୍ଚନା? ସେପ୍ଟେମ୍ବର 22 ତାରିଖ ଦିନ ଓଢ଼ଣୀ ତଳେ କିଏ ରହି ଆସୁଥିଲା ଲକ୍ଷ୍ମୀସାଗର ଥାନାରେ? ଏଫଆଇଆର୍ ନ ଦେଇ କାହିଁକି ଥାନାରୁ ଚାଲି ଯାଇଥିଲେ ମାୟାବିନୀ ଅର୍ଚ୍ଚନା? ତାହା ମଧ୍ୟ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କ ଜାଲରେ ପଡ଼ିଥିବା ଶ୍ରଦ୍ଧାଞ୍ଜଳିଙ୍କ ଏଫଆଇଆର୍ କପିରେ ଜଣାପଡ଼ିଛି ଯେ ଅର୍ଚ୍ଚନା ହିଁ ରଚିଥିଲେ ପୁରା ପ୍ଲଟ୍। ସେ ହିଁ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଲେଖିଥିଲେ ଅଭିଯୋଗ ଫର୍ମ। କିନ୍ତୁ ସେଠାରେ ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନା କାହିଁକି ଲକ୍ଷ୍ମୀସାଗର ଥାନାକୁ ଯିବା ପାଇଁ ଶ୍ରଦ୍ଧାଞ୍ଜଳିକୁ କହିଥିଲେ? କାରଣ ମାୟାବିନୀ ଅର୍ଚ୍ଚନା ରୁହନ୍ତି ମଞ୍ଚେଶ୍ୱର ଥାନା ଅଧୀନରେ ଆସୁଥିବା ସତ୍ୟବିହାରରେ। ଶ୍ରଦ୍ଧାଞ୍ଜଳି ବେହେରା ରହୁଥିଲେ ଖଣ୍ଡଗିରି ଥାନା ଅଧୀନରେ। ଜାଗାମରା ନୂଆ ରୋଡ଼ରେ ପ୍ରଯୋଜକ ଅକ୍ଷୟ ପରିଜା ରୁହନ୍ତି ନୟାପଲ୍ଲୀ ଥାନା ଅଞ୍ଚଳରେ। ତେଣୁ ଅଭିଯୋଗ କରିବା ପାଇଁ ଲକ୍ଷ୍ମୀସାଗର ଥାନା କାହିଁକି ଆସିଥିଲେ ଅର୍ଚ୍ଚନା ନାଗ? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆଉ ଏଫଆଇଆର୍ ନକରି ଥାନାରେ ଫେରି ଯାଇଥିଲେ। ଲକ୍ଷ୍ମୀସାଗର ଥାନାକୁ ଏତଲା ଦେବା ପାଇଁ କିଏ ଆସିଥିଲେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଶୁଣିବାକୁ ମିଳୁଛି ଯେ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ସାମ୍ରାଜ୍ୟରେ ଥିଲା ଅନେକ ରଙ୍ଗଶାଳ। ଲକ୍ଷ୍ମୀସାଗର ଥାନାରେ ଅଧୀନରେ ଆସୁଥିବା ଡିସିପି କଲୋନୀର ବି ଖୋଲିଥିଲା ରଙ୍ଗଶାଳ, ଯେଉଁଠି ରାତି ରଙ୍ଗୀନ କରୁଥିଲେ ନାମୀ ଦାମୀ ଲୋକ। ଏଥିଲାଗି ଅର୍ଚ୍ଚନାକୁ ଥାନା ସହିତ ଲିଙ୍କ ଥିବା ଜଣେ ପୋଲିସ ବାବୁ ସହଯୋଗ କରୁଥିବା ଚର୍ଚ୍ଚା ହେବାରେ ଲାଗିଛି। ଅର୍ଚ୍ଚନା ବଡ଼ ବଡ଼ିଆଙ୍କୁ ଫସାଇବା ପାଇଁ ପାଞ୍ଚଟି ଘର ନେଇଥିବାର ଚର୍ଚ୍ଚା ହେଉଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଏହା ବିଷୟରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।